ନମସ୍କାର, ମୁଁ ଜାଗୃତି। ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ମୁଁ ଆସି ପହଞ୍ଚି ଯାଇଛି ଓଡ଼ିଶା ମାଟିରୁ ବହୁତ ଦୂରରେ, ହଁ, କୁଆଲାଲମ୍ପୁର, ମାଲେସିଆରେ। ଆଣ୍ଡ ଏକା ଆସିନି, ମୁଁ ଆସିଛି ଏଣ୍ଟାୟାର ଲାସ୍ୟକଳା ଟିମ୍ ସହିତ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୁଁ ଟ୍ୱିନ୍ ଟାୱାର ସାମ୍ନାରେ ଅଛି। ବଟ୍ ଓଡ଼ିଶା ମାଟିରୁ ଆମେ ଦୂରରେ ଅଛୁ ସତ, କିନ୍ତୁ ଓଡ଼ିଶାର ଖାଇବା ପିଇବା, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଶା ମାଟିର ମହକ ମଧ୍ୟ ଆମେ ଏଇଠି ଅନୁଭବ କରିପାରୁଛୁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ସମ୍ବଲପୁରୀ ଡ୍ରେସ୍ରେ ଅଛି। ସୋ ଯେତେବେଳେ ବି ଓଡ଼ିଶାର ସଂସ୍କୃତି ବିଦେଶ ମାଟିରେ ପହଞ୍ଚେଇବା କଥା ଆସେ, ସମସ୍ତେ ମନେ ପକାନ୍ତି ସେଇ ବ୍ୟକ୍ତିତ୍ୱଙ୍କୁ ଯେ ସବୁବେଳେ ଓଡ଼ିଶାର ସଂସ୍କୃତିକୁ ଫରେନ୍ ଲ୍ୟାଣ୍ଡରେ ପ୍ରମୋଟ୍ କରି ଆସିଛନ୍ତି। ଆଣ୍ଡ ୟେସ୍, ଆଜି ସେ ମଧ୍ୟ ଆମ ସହିତ ଅଛନ୍ତି, internationally acclaimed Odissi dancer Shri Shashwat Joshi. And ଏଇଥରକ କୁଆଲାଲମ୍ପୁରରେ ସେ ଉତ୍କଳ ଦିବସ କେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ଆମେ ଜାଣିବା ତାଙ୍କଠାରୁ। ସୋ ତାଙ୍କ ସହିତ ଗପସପ କରିବା, ତାଙ୍କୁ welcome କରିବା ଆଣ୍ଡ ତାଙ୍କଠାରୁ ଜାଣିବା ଉତ୍କଳ ଦିବସ ବିଷୟରେ ସେ କ'ଣ କହୁଛନ୍ତି। ନମସ୍କାର ଶାଶ୍ୱତ ଜୀ।
ନମସ୍କାର ଜାଗୃତି।
ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଏଇଟା ରହିବ କି ଓଡ଼ିଶା ମାଟିରୁ ଦୂରରେ ଅଛନ୍ତି, ଓଡ଼ିଶାକୁ କେତେ ମିସ୍ କରୁଛନ୍ତି?
ଜମା ବି ମିସ୍ କରୁନି ଓଡ଼ିଶାକୁ। କାହିଁକି ମିସ୍ କରୁନି? Because ମୋତେ ଲାଗୁଛି ଓଡ଼ିଶାର ମାଟି, ପାଣି, ବାସ୍ନା ସାଙ୍ଗରେ ମୁଁ ଜଡ଼ିତ ହେଇକି ଅଛି ଏବଂ ଉତ୍କଳ ଦିବସ ଯେହେତୁ ବିଦେଶ ମାଟିରେ ମୁଁ ସେଲିବ୍ରେଟ୍ କରୁଛି, ତାହେଲେ ଓଡ଼ିଶାକୁ ମିସ୍ କରିବି କାହିଁକି? ସୋ ନୋ ମିସିଂ, ବଟ୍ କିନ୍ତୁ ହୃଦୟରେ ନ୍ୟାଚୁରାଲି ମୁଁ ଓଡ଼ିଶାକୁ ମିସ୍ କରୁଛି।
ଓକେ। ୱେଲ୍, ମାତୃଭୂମି ଠାରୁ ଦୂରରେ ଅଛନ୍ତି, କିନ୍ତୁ ମାତୃଭାଷା ଠାରୁ ଦୂରରେ ଅଛନ୍ତି ନା ମାତୃଭାଷାକୁ ସାଙ୍ଗରେ ରଖିଛନ୍ତି?
ମୁଁ ସବୁବେଳେ କହେ ଗଙ୍ଗାଧର ମେହେରଙ୍କର କଥା, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭୂମି ମାତୃଭାଷାକୁ ମୁଁ କେବେ ବି ମୋ ଠାରୁ ମୁଁ ଅଲଗା କରେ ନାହିଁ। ଆଉ ମୋର ବେଶ ପରିପାଟି ସବୁଥିରେ ଓଡ଼ିଆର ପରିଚୟ ଅଛି, ଓଡ଼ିଆତ୍ୱର ପରିଚୟ ଅଛି। ସେଥିପାଇଁ ମୁଁ ସବୁବେଳେ ମାତୃଭାଷାକୁ ନିଜ ପାଖରେ ରଖିଛି।
ଆଣ୍ଡ ୟେସ୍, ଆଜି ସେଇଟା ରିଫ୍ଲେକ୍ଟ ମଧ୍ୟ କରୁଛି ଆପଣଙ୍କ ସହିତ। Thank you.
Thank you.
Well, ଯେତେବେଳେ ବି ଓଡ଼ିଶାର ସଂସ୍କୃତି କଥା ଆସେ, ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ଥାଏ, ଶାଶ୍ୱତ ଯୋଶୀ। ତେବେ ଓଡ଼ିଶାର ସଂସ୍କୃତିକୁ ନେଇକି କିଛି ଖାସ୍ ପ୍ଲାନିଂ କରିଛନ୍ତି ମାଲେସିଆରେ?
ୱେଲ୍, ଏଇ ବର୍ଷ ଉତ୍କଳ ଦିବସ ସେଲିବ୍ରେସନ୍ ମୁଁ ମାଲେସିଆରେ କରୁଛି ଏବଂ 30 ତାରିଖ ଦିନ ମୁଁ ଇଣ୍ଡିଆନ୍ ହାଇ କମିଶନ ରେ ପରଫର୍ମ ମଧ୍ୟ କରୁଛି। ଆଣ୍ଡ ଓଡ଼ିଶାକୁ ସେଲିବ୍ରେଟ୍ କରିବାର ଡିଫରେଣ୍ଟ ଦିଗ ଅଛି, କାରଣ ଏଇ ବର୍ଷ ଉତ୍କଳ ଦିବସ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କରୁଛି। ଯେମିତି ଓଡ଼ିଶା ସମାଜ UAE ଦୁବାଇରେ ମଧ୍ୟ ମୋତେ ଡାକିଛନ୍ତି, ଆଉ ରଷିଆରେ ଏକ ଶାମ ଓଡ଼ିଶା କେ ନାମ ମଧ୍ୟ ସେଲିବ୍ରେଟ୍ କରୁଛୁ, ଆଉ ଆଜି ସିଙ୍ଗାପୁର ମାଲେସିଆରେ ବି ଆମେ ପରଫର୍ମ କରୁଛୁ ଓଡ଼ିଶା ଉତ୍କଳ ଦିବସ ପାଇଁ। ସୋ it's all together, ଯେଉଁଠି ଗଲେ ଓଡ଼ିଶାରେ ନାଁ ହିଁ ହେଉଛି। ସୋ ଓଡ଼ିଶାର କଳା ସଂସ୍କୃତି ପାଇଁ ସାଙ୍ଗରେ ଆମେ ସବୁବେଳେ ଆଟାଚ୍ ହେଇକି ଅଛୁ।
ବନ୍ଦେ ଉତ୍କଳ ଜନନୀ।
Interesting. And next interesting question ମୋ ପାଖରେ ଅଛି ଶାଶ୍ୱତଜୀଙ୍କ ପାଇଁ। ଯେତେବେଳେ ବି ଓଡ଼ିଶାରେ କିଛି ପର୍ବପର୍ବାଣୀ ଆସେ, ଓଡ଼ିଆ ପୁଅ ଭାବରେ ଆପଣ ସବୁବେଳେ ବାହାରେ ଥାଆନ୍ତି।
ସବୁବେଳେ ବାହାରେ
ତ ସେ ପର୍ବପର୍ବାଣୀକୁ କେତେ ମିସ୍ କରନ୍ତି ଆଉ କେମିତି ସେଲିବ୍ରେଟ୍ କରନ୍ତି?
ଦେଖନ୍ତୁ, ପର୍ବପର୍ବାଣୀ କ'ଣ ସଂସ୍କୃତି ସାଙ୍ଗରେ ଆଟାଚ୍ ହେଇକି ଥାଏ। ଓଡ଼ିଶାରେ ରହିଲେ ତା'ର ମଜା କିଛି ନିଆରା ଥାଏ, ବଟ୍ କିନ୍ତୁ ବିଦେଶରେ ରହିଲେ ତା ମଜା ଆହୁରି ନିଆରା। ଏଇଥିପାଇଁ ନିଆରା, କାରଣ ମୋତେ ଲାଗେ ଯେ ବିଦେଶରେ ଯେତେ ମୋର ବନ୍ଧୁ ଅଛନ୍ତି, ବାନ୍ଧବୀମାନେ ଅଛନ୍ତି, ତାଙ୍କୁ ମୁଁ ଆୱେର୍ କରାଇ ପାରିବି ଓଡ଼ିଶାର କଲଚର୍ ବିଷୟରେ ଆଣ୍ଡ ତାଙ୍କୁ ମୁଁ ଜଣାଇ ପାରିବି ଏବଂ ତାଙ୍କ ସାଙ୍ଗରେ ମିଶିକି ସେଲିବ୍ରେଟ୍ କରିପାରିବି। ଯେମିତି ଗଣେଶ ପୂଜା ହଉ, ରାକ୍ଷୀ ପୂର୍ଣ୍ଣିମା ହଉ, ରଜ ହଉ, ନୂଆଖାଇ ହଉ, ସବୁ ମୁଁ ସେଲିବ୍ରେଟ୍ କରେ ଓଡ଼ିଶା ବାହାରେ ରହିକି ମଧ୍ୟ। ଆଣ୍ଡ ସେଇ ସେଲିବ୍ରେସନ୍ର ମଜା କିଛି ନିହାତି ଭାବରେ ଅଲଗା ହିଁ ଥାଏ।
ଆଣ୍ଡ ଏବେ ମଧ୍ୟ ପୁରା ରେଡି ହେଇଯାଇଛନ୍ତି ଏକଦମ ସେ ଉତ୍କଳ ଦିବସ ସେଲିବ୍ରେଟ୍ କରିବା ପାଇଁ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ୱେଲ୍, ଏତେ ସାରା ଗପସପ ଭିତରେ ଓଡ଼ିଶାବାସୀ ନିଶ୍ଚୟ ଅପେକ୍ଷା କରିଥିବେ ଶାଶ୍ୱତ ଯୋଶୀଙ୍କ ମୁହଁରୁ ଉତ୍କଳ ଦିବସ ବିଷୟରେ କିଛି ଜାଣିବା ପାଇଁ। ସୋ ଯେତେ ଓଡ଼ିଶାବାସୀ ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ ଆଜିକାର ଏଇ ଉତ୍କଳ ଦିବସ?
ଦେଖନ୍ତୁ, ଏ ବର୍ଷ ଉତ୍କଳ ଦିବସରେ ମୁଁ ଓଡ଼ିଶା ବାହାରେ ଅଛି। ଓଡ଼ିଶା ବାହାରେ ଉତ୍କଳ ଦିବସ ସେଲିବ୍ରେଟ୍ କରୁଛି, ବଟ୍ କିନ୍ତୁ ଓଡ଼ିଶା ମାଟି, ପାଣି, ପବନକୁ ମୁଁ ଜମା ଭୁଲି ନାହିଁ। ଆଉ ବିଦେଶ ମାଟିରେ ଓଡ଼ିଶା ଏବଂ ଉତ୍କଳ ଦିବସ ମୁଁ ସେଲିବ୍ରେଟ୍ କରୁଛି। ଏଇ ଯେଉଁ ମନରେ ବନ୍ଦେ ଉତ୍କଳ ଜନନୀର ଭାବଟା ସବୁବେଳେ ରହିଛି। ଆଉ ଉତ୍କଳ ଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ, ସବୁ ମୋର ଜନତା ଜନାର୍ଦ୍ଦନଙ୍କୁ ଅନେକ ଅନେକ ଢେର ସାରା ଅଭିନନ୍ଦନ ଏବଂ ଶୁଭକାମନା। ଆପଣମାନେ ଉତ୍କଳ ଦିବସକୁ ଢେର ସାରା ଭଲସେ ମନାନ୍ତୁ। ନମସ୍କାର।
ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।